ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବେହାଲ ଟ୍ୱିନ୍ ସିଟି। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ନାକେଦମ ରାଜଧାନୀବାସୀ। 5 ଦିନ ରହିବ ପ୍ରଭାବ। ରାଜ୍ୟର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଚାରିଆଡ଼େ ଅବିଶ୍ରାନ୍ତ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। ମାଲକାନଗିରି କାଙ୍କୁରକୁଣ୍ଡା ପୋଲ ଉପରେ 4ରୁ 5 ଫୁଟର ପାଣି। ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା। ତିନି ହାର୍ଡକୋର ମାଓବାଦୀ ନିହତ, ତିନି ଗିରଫ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଚିନ୍ତାଗୁମ୍ପା ଜଙ୍ଗଲରେ ଖଞ୍ଜିଥିଲେ ଆଇଇଡି। ବୁର୍ଲା ଭିସୁଟ୍ରେ ଅଭାବନୀୟ ଘଟଣା। ପିସି ବ୍ରିଜ୍ ତଳୁ ମେକାନିକାଲ ବିଭାଗର ଶେଷ ବର୍ଷର ଛାତ୍ର ଅଞ୍ଜନେଶ ଦାସଙ୍କର ମୃତଦେହ ଉଦ୍ଧାର। ପୁଲିସର ତଦନ୍ତ ଜାରି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଚିନ୍ତା ବଢ଼ାଉଛି ସାରର ଅଭାବ। ଆଜି ବି ଗଞ୍ଜାମ ଆସିକାରେ ରାତିରୁ ସମବାୟ ସମିତି ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ପ୍ରତିବାଦରେ ରାସ୍ତାରୋକ। ସମୟ ହେଉଛି ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।